ଆୟତୋଲ୍ଲା ଖାମେନିଙ୍କ ମୃତ୍ୟୁ ପରେ ହିଂସ୍ର ହେଇଛି ଇରାନ। ଯେଉଁ ଆମେରିକା, ଇସ୍ରାଏଲ ଭାବୁଥିବେ ୟାଙ୍କର ହତ୍ୟା କରାଗଲେ ସରେଣ୍ଡର କରିବ ଇରାନ, ଦ୍ୱିଗୁଣିତ ସାହସରେ ଆଗଉଛି ଏବଂ ଇସ୍ରାଏଲ ଆମେରିକା ସେନାକୁ ପାଣି ପିଆଇ ଦେଲାଣି। 600ରୁ ଉର୍ଦ୍ଧ୍ୱ ଆମେରିକା ସେନା ମଲେଣି। ଏପଟରେ ଭାରତରେ ହାଇ ଆଲର୍ଟ। ଭାରତ ହାଇ ଆଲର୍ଟ କାହିଁକି କରିଛି? ପାକିସ୍ତାନ ବର୍ତ୍ତମାନ ସବୁଆଡ଼ୁ ନଜର ହଟେଇ ଦେଇକରି ହିନ୍ଦୁମାନଙ୍କ ସହ ଯୁଦ୍ଧ କରିବ, କାରଣ ସେଠି ପଟରେ ଆଫଗାନିସ୍ତାନ ଲଢ଼େଇ କରୁଛି, ସେପଟରେ ଇରାନକୁ ସହାୟତା କରୁଛି। ନିଜ ଦେଶ ଭିତରେ ଆମେରିକାର ଦୂତାବାସକୁ ପଶିକରି 60 ମୃତାହତ ହେଲେଣି। ଆମେରିକା ସେନା ଗୁଳି କରିକି ମାରିଲେଣି ପାକିସ୍ତାନକୁ। ଏସବୁର ଦୃଷ୍ଟି ଭଙ୍ଗିବା ପାଇଁ ଭାରତ ଉପରେ ଆକ୍ରମଣ କରିଦେବ କି ପାକିସ୍ତାନ? କାରଣ ଭାରତ ଉପରେ ଆକ୍ରମଣ କଲେ ହିଁ ପାକିସ୍ତାନ ୟୁନାଇଟେଡ୍ ହେବ ଏବଂ ଆସିମ ମୁନିରଙ୍କ ପଛପଟରେ ଠିଆ ହେବ, ନହେଲେ ନିଜ ଚାକିରି ପଳେଇବ। ତ ସମ୍ପୂର୍ଣ୍ଣ ଜାଣିବା ପାଇଁ ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଗତକାଲି ରାତିରେ ଘଣ୍ଟା ଘଣ୍ଟା ଭାରତର ହାଇ ଲେଭେଲ ସିକ୍ୟୁରିଟି ବୈଠକଟେ ହେଇଛି। ଏଠି ଅଧ୍ୟକ୍ଷତା କରୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଯେଉଁମାନେ ସେଠି ଉପସ୍ଥିତ ଥିଲେ ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଫାଇନାନ୍ସ ମିନିଷ୍ଟର ଏବଂ ସୀତାରମଣ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ CDS Anil Chauhan, Doval, PK Mishra, Shaktikanta Das ପ୍ରମୁଖ। ଏମାନେ କ'ଣ ବୈଠକ କରିଥିଲେ, କାହିଁକି ବାରମ୍ବାର ବସୁଥିଲେ, ଦୀର୍ଘକାଳ ଧରି କରିଥିଲେ? ତିନୋଟି ବିଷୟ ଆଲୋଚନା ହେଇଥିଲା ସେଠି। ପ୍ରଥମ ଆଲୋଚନା ଥିଲା ଯେ ଯେଉଁ ବିଦେଶରେ ଅଛନ୍ତି ଭାରତୀୟମାନେ ରହିଗଲେ, ଯେଉଁଟାକି 90,000 ଅଛନ୍ତି କେବଳ ଖାଡ଼ି ଦେଶରେ, ଆରବ ରାଷ୍ଟ୍ରରେ, ଏବଂ 10,000 ଇରାନରେ ରହିଛନ୍ତି, 40,000 ଇସ୍ରାଏଲ ରହିଛନ୍ତି। ଯଦିଓ ପୂର୍ବରୁ ଇରାନ ଛାଡ଼ିଦେବା ପାଇଁ ଭାରତ ସରକାର ନିର୍ଦ୍ଦେଶ ଦେଇଥିଲା, 10,000 ରହିଯାଇଛନ୍ତି। ଏମାନଙ୍କୁ ସୁରକ୍ଷିତ ଭାବରେ କେମିତି ଅଣାଯାଇପାରିବ? କାରଣ ବର୍ତ୍ତମାନ ଯୁଦ୍ଧ ଚାଲିଛି, ଏବେ ଯାଇକି ଆଣି ହେବ ନାହିଁ। ଏ ସ୍ଥିତିରେ ଏ ବିଷୟରେ ବିକଳ୍ପ ଚିନ୍ତା କରାଯାଇଥିଲା। ଯେଉଁ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେଇ ତେଲ ଆସୁଥିଲା ଭାରତକୁ, କଞ୍ଚା ତେଲ, ଅନ୍ୟାନ୍ୟ ବାଣିଜ୍ୟ ମଧ୍ୟ ହେଉଥିଲା, ୟାକୁ ଇରାନ ବର୍ତ୍ତମାନ ବନ୍ଦ କରିଦେଇଛି। ତ ବର୍ତ୍ତମାନ ନା ଭାରତକୁ ତେଲ ଆସିପାରିବ, ନା ଭାରତରୁ ଅନ୍ୟାନ୍ୟ ସାମଗ୍ରୀ, କମର୍ସିଆଲ ସାମଗ୍ରୀ ଆସିପାରିବ, ନା ଯାଇପାରିବ। ୟାକୁ ନେଇକି ମଧ୍ୟ ଏଠି ତାର ବିକଳ୍ପ କ'ଣ ହେଇପାରିବ ସେ ବିଷୟରେ ଆଲୋଚନା ହେଇଥିଲା। ସବୁଠୁ ବଡ଼ ଆଲୋଚନା ହେଇଥିଲା, ସାରା ଦେଶକୁ ହାଇ ଆଲର୍ଟ ରଖାଗଲା ଏବଂ ପାକିସ୍ତାନର ଡ୍ରୋନ୍ ଦୁଇ ଚାରିଟା କାଲି ଆସିଥିଲା ଭାରତ ସୀମା ଭିତରକୁ। ଅବଶ୍ୟ ଭାରତୀୟ ସେନା ତାକୁ ଗୁଳି କରି ଖସି ଦେଇଥିଲେ ଏବଂ ପିଓକେରେ ଏଟା ପଡ଼ିଥିଲା। ଏ ବିଷୟରେ ମଧ୍ୟ ଆଲୋଚନା ହେଇଥିଲା। ଏ ବିଷୟରେ କ'ଣ ଆଲୋଚନା ହେଇଥିଲା, କାହିଁକି ଆଲୋଚନା ହେଇଥିଲା, ଏଇଟା ହେଉଛି ବଡ଼ କଥାଟି। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାକିସ୍ତାନ ଚାରିପଟରୁ ଘେରିଛି। ସର୍ବପ୍ରଥମେ ତାଙ୍କର ଖ୍ୱାଜା ଆସିଫ ବୈଦେଶିକ ମନ୍ତ୍ରୀ ଇରାନ ବିରୁଦ୍ଧରେ ଆମେରିକା ଆକ୍ରମଣକୁ ନିନ୍ଦା କଲେ, ଚାଇନା ପ୍ରେସର କଲା। ତାପରେ ଆସିମ ମୁନିର ଆସିକି କହିଲେ, ନାଇଁ ନାଇଁ ନାଇଁ, ଆମେ ଡୋନାଲ୍ଡ ଟ୍ରମ୍ପ ସାଙ୍ଗରେ ଅଛୁ, ଆମେ ଆମ ଏୟାର ବେସ୍ ଦେଇଦେବୁ। ଏଇଠୁ ଯାଇକି ଯୁଦ୍ଧ ହେଲା। ୟାକୁ ପାକିସ୍ତାନ ଯେତେବେଳେ, ସେତେ ପର୍ଯ୍ୟନ୍ତ ତ ସବୁ ଠିକ୍ ଥିଲା, ଯେତେବେଳେ ଖମିନି ମରିଗଲେ ସେତେବେଳେ ପାକିସ୍ତାନର ଆନ୍ଦୋଳନ ହେଲା, ବିଦ୍ରୋହ ହେଲା, ନିଆଁ ଜଳିଲା, ରାସ୍ତାଘାଟ ଅବସ୍ଥା ରହିଲାନି। ଏବଂ ଏମାନେ ଏମିତି କଲେ, ସିଧାସଳଖ ଯେଉଁଠି ଯେଉଁଠି ଅଛି ଆମେରିକାର ଆମ୍ବାସି, ତା ଭିତରେ ପାକିସ୍ତାନୀମାନେ ପଶିଲେ। ଆମେ ତା ଦୃଶ୍ୟ ଦେଖୁଛୁ, ଏଇଟା ହେଉଛି ଇସଲାମାବାଦର ଦୃଶ୍ୟ। ଦେଖନ୍ତୁ ଯେଉଁଭଳି ଭାବରେ ପାକିସ୍ତାନୀ 600-700 ପାକିସ୍ତାନୀ ପଶି ଯାଉଛନ୍ତି, ଭିଡ଼ିଓଟା ଦେଖୁଥାନ୍ତୁ। ଏବଂ ସେଠି ଝରକା ଭାଙ୍ଗୁଛନ୍ତି, କାଚ ଭାଙ୍ଗୁଛନ୍ତି, ନିଆଁ ଜଳାଇ ଦେଉଛନ୍ତି, ମୁଖ୍ୟ କବାଟ ଭାଙ୍ଗି ତା ଭିତରକୁ ପଶୁଛନ୍ତି, ଆମେରିକା ଗୁଳି ମାରୁଛନ୍ତି। ଗୁଳିର ସ୍ପଟ୍ 16 ଜଣ ମଲେ ଏବଂ ସେଠି ଏବଂ ସମୁଦାୟ 60 ଜଣଙ୍କୁ ଆମେରିକା ସେନା ମାରିଦେଲେ ଏବଂ ବର୍ତ୍ତମାନ ହଜାରରୁ ଅଧିକ ଇଞ୍ଜୁର୍ଡ଼ ହେଇକି ପଡ଼ିଛନ୍ତି। କାରଣ ଆମେରିକାର ଯେଉଁଠି ଯେଉଁଠି ଥିଲା ଏମ୍ବାସି, ବାଣିଜ୍ୟ ଦୂତାବାସ, ସବୁକୁ ଆକ୍ରମଣ କରୁଥିଲେ ପାକିସ୍ତାନ। ଏବଂ ଏଥିରେ ଡୋନାଲ୍ଡ ଟ୍ରମ୍ପ ଏତେ ଭୟଭୀତ ହୋଇଛନ୍ତି, ପାକିସ୍ତାନର ତାଙ୍କର ବାଣିଜ୍ୟ ଦୂତାବାସ, ଦୂତାବାସ ସବୁ ବନ୍ଦ କରିଦେଇଛନ୍ତି ଏବଂ ସେମାନଙ୍କୁ କୁହାଯାଇଛି, ତୁମ ପାଖରେ ଯାଇ ପହଞ୍ଚୁଛନ୍ତି ଲୋକ, ତୁମେ ପଳେଇ ଆସ ଜାଗା ଛାଡ଼ିକି। ତ ଆମେରିକା ବର୍ତ୍ତମାନ କ୍ଷୁବ୍ଧ ଅଛି ଆସିମ ମୁନିର ଉପରେ, କାହିଁକି ଏମିତି ହେଲା? ପାକିସ୍ତାନ କଥା ଆମେ କହୁଛୁ। ସେପଟରେ ଆଫଗାନିସ୍ତାନ, ଯାହାକୁ ଅତ୍ୟନ୍ତ ନ୍ୟୁନ ଭାବୁଥିଲା ପାକିସ୍ତାନ, ସେ ପାକିସ୍ତାନକୁ ହଲେଇ ଦେଇ ସାରିଲାଣି। ତ ଯେଉଁଭଳି ଭାବରେ ପାକିସ୍ତାନ ଷଣ୍ଡୁଆସି ଆକ୍ରମଣ କରୁଛି, ଏୟାର ଷ୍ଟ୍ରାଇକ୍ କରୁଛି, ପାକିସ୍ତାନ ଆଚମ୍ବିତ ଏବଂ ପାକିସ୍ତାନ ନୀରବ ରହିଯାଉଛି, କିଛି କହିପାରୁନାହିଁ। ବର୍ତ୍ତମାନ ତା ଭିତରେ ଲକ୍ଷ୍ୟ ଅଛି ଯେ ଆମେ ଏ ଯେଉଁ ଅସନ୍ତୁଷ୍ଟ ବ୍ୟାପୁଛି ଏବଂ ଯେଉଁଭଳି ଭାବରେ ଆମେ ଆୟତୋଲ୍ଲା ଖମେନିକୁ ହତ୍ୟା କରାଗଲା, ଯେମିତି ପାକିସ୍ତାନର ଗୋଟେ ମୁସଲମାନକୁ ଜଣେ ମାରି ଦିଆଗଲା ବୋଲି ପାକିସ୍ତାନୀମାନେ ଏକତ୍ରିତ ହେଲେଣି, ଏବଂ ସେପଟେ ଆଫଗାନିସ୍ତାନ ପାଖରେ ଏମାନେ ପାରୁନାହାନ୍ତି, ଫେଲୁଅର୍ ମାରୁଛନ୍ତି। ଏ ସବୁର ଉତ୍ତର ଗୋଟିଏ ଅଛି। ଏଟା ଅତି ଚାଲାକ ଆସିମ ମୁନିର, ଶେହବାଜ ଶରୀଫ ଭଲ ଭାବେ ଜାଣିଛନ୍ତି। ସେ କଥା ହେଉଛି, ଭାରତ ସହ ଟିକିଏ ଉଖୁଡ଼ି ମୁଖୁଡ଼ି ଆମ୍ପୁଡ଼ି ରାମ୍ପୁଡ଼ି ଦେଲେ ଭାରତ ଆକ୍ରମଣ କରିବ, ସବୁ ପାକିସ୍ତାନୀ ଏକ ହେଇଯିବେ ହିନ୍ଦୁଙ୍କ ବିରୁଦ୍ଧରେ। ଭାରତଟା କାରଣ ଭାରତକୁ ବିରୋଧ କରିବା ପାଇଁ ତାଙ୍କୁ ପ୍ରଥମ ଶ୍ରେଣୀରୁ ପାଠ ପଢ଼ା ହେଉଛି ଯେ ଭାରତ ଆମର ଶତ୍ରୁ ରାଷ୍ଟ୍ର, ଭାରତର କାଫେରେ ଅଛନ୍ତି। ଭାରତ କିଛି ଗୋଟେ କରୁ, କଲେ ଆମେ ସେଇଟାକୁ ନେଇକି ଆମ ପଛରେ ଆମ ପାକିସ୍ତାନୀ ମାନେ ଠିକ୍ ହେଇଯିବ। ଏ ହେଉଛି ଏକମାତ୍ର ଉଦ୍ଦେଶ୍ୟ। ତ ଏଇଟାରେ ସଫଳ ହୁଏତ ହେଇପାରନ୍ତି, କାରଣ ଗତକାଲି ଯେଉଁଭଳି ଭାବରେ ଦୁଇଟା ତିନିଟା ଡ୍ରୋନ୍ ଆସିଥିଲା, ତାକୁ ଖସେଇ ଦେଇଛି ଭାରତ। ଏବଂ ଏହା ପାଇଁ ମଧ୍ୟ ଯେଉଁଭଳି ଭାବରେ ସୀମାରେ ବର୍ତ୍ତମାନ ଭାରତ ପୁରା ଟାଇଟ୍ କରିକି ରଖିଛି ଏବଂ ଅପରେସନ୍ ସିନ୍ଦୁର 2 ଯେକୌଣସି ମୁହୂର୍ତ୍ତରେ ହେବ, ଏ ସୁଯୋଗକୁ ମଧ୍ୟ ପାକିସ୍ତାନ ଅପେକ୍ଷା କରିଛି। କେବଳ ଆରମ୍ଭ ଟିକେ କରିଦେଉ, ମୋ ଦେଶଟା ମୋ ପଛରେ ରହିଯିବ। କାରଣ ଦୁନିଆ ଆଡ଼େ, ରାଜରାସ୍ତାରେ, ଗାଁରେ, ସହରରେ, ସବୁଆଡ଼େ ବର୍ତ୍ତମାନ ଆସିମ ମୁନିର ନିନ୍ଦା କରାଯାଉଛି ଏବଂ ତାଙ୍କର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କୁ ୟାଙ୍କୁ ଅପାରଗ କୁହାଯାଉଛି। ନିଆଁ ଜଳୁଛି ପାକିସ୍ତାନ। ସବୁଠୁ ବେଶୀ ନିଆଁ ଲଗାଉଛି ବର୍ତ୍ତମାନ ଆଫଗାନିସ୍ତାନ। ଆଫଗାନିସ୍ତାନ ପୂର୍ବରୁ ପାକିସ୍ତାନ ଆମେ କହିଲୁ ଯେ ଭାବୁଥିଲା ଏମିତି ଏୟାର ଷ୍ଟ୍ରାଇକ୍ କରିଦେଇଥିଲା ଗଲା ଶନିବାର ଦିନ। ଦେଖିଲା ଟିଟିପି ତୁମେ ପଶୁଛ, ଆମକୁ ସେମାନେ ଆସିକି ମାରୁଛନ୍ତି। ଆମ ଯାହା ଗାଁ ଗହଳିରେ ମାରୁଥିଲେ ଶୋଉଥିଲେ, ଇସଲାମାବାଦରେ ମାରିଲେଣି, ଆମ ମସଜିଦରେ ମାରିଲେଣି। ଆମର ଯେଉଁ ଅଛନ୍ତି ଏଠି ଆଇଏସ୍ଆଇର ଯେଉଁମାନେ ଆମକୁ ଖାଇବା ପିଇବାକୁ ଦେଇକି ବଞ୍ଚେଇକି ରଖିଛି ଭାରତ ବିରୋଧୀ ମାନଙ୍କୁ, ତାକୁ ବି ତୁମେ ଧ୍ୱଂସ କରିଦେଲେଣି। ନାଇଁ, ତୁମକୁ ଛଡ଼ାଯିବନି। ତ ସେମାନେ କାବୁଲ, କାନ୍ଧାର ଏଭଳିଆ କେତେଟା ସ୍ଥାନରେ ମାରିକି ଶିଶୁ ପିଲାଙ୍କୁ ସବୁ ହତ୍ୟା କରିଦେଲେ। ତାର ପ୍ରତିବାଦରେ ଆଫଗାନିସ୍ତାନ ସେଦିନ ରାତିରେ ଆକ୍ରମଣ କରିଥିଲା ଏବଂ 19ରୁ ଅଧିକା ଯୁଦ୍ଧ ପୋଷ୍ଟକୁ ଦଖଲ କରିନେଇଥିଲା ଏବଂ ବହୁ ସୈନ୍ୟଙ୍କୁ ମୃତାହତ କରାଯାଇଥିଲା ଏବଂ ଆଗକୁ ମାଡ଼ି ଆସିଥିଲା ଖବର ଆମେ ଆପଣଙ୍କୁ କହିଥିଲୁ। ଗତକାଲି ରାତିରେ ଆଫଗାନିସ୍ତାନ ପାକିସ୍ତାନ ପୁରା ନିଦ ହଜେଇ ଦେଇଛି। ସେ ନିଦ ଆମେ ଆପଣଙ୍କୁ ଦେଖାଉଛୁ ଯେ ଏଠି ଡ୍ରୋନ୍ ଆକ୍ରମଣ କରିଛି। ପାକିସ୍ତାନ କହୁଛି, ଡ୍ରୋନ୍ କେଉଁଠୁ ଆସିଲା? ଆ ପାଖରେ ଡ୍ରୋନ୍ ଯଦି ଥିଲା, ପୂର୍ବରୁ ଆକ୍ରମଣ କରିଥାନ୍ତା। ଡ୍ରୋନ୍ ଯେଉଁଟା ନା କହୁନାହାନ୍ତି କି ପାକିସ୍ତାନର ବର୍ତ୍ତମାନ ଆସିମ ମୁନିର, ଶେହବାଜ ଶରୀଫ ଯେ ଭାରତ ଏଠି ଛାୟାଯୁଦ୍ଧ ଚଲେଇଛି, ଏଇଟା ସତ କି? ଆମେ ତ କାହିଁକି ଭାବୁଛୁ ଏଇ ଯେଉଁ ଅତ୍ୟାଧୁନିକ ଡ୍ରୋନ୍, ଏଇ ଆମେରିକା ଯେତେବେଳେ ଛାଡ଼ିକି ପଳେଇଗଲା, ସେତେବେଳେ ଡ୍ରୋନ୍ ନଥିଲା। ଡ୍ରୋନ୍ ଆସିଲା କ'ଣ? କିଛି ଭଙ୍ଗା ରଜା ପୁରୁଣା ମେସିନ୍ ଛାଡ଼ିକି ଯାଇଥିଲା। ଏ ଡ୍ରୋନ୍ କୁଆଡ଼ୁ ପାଇଲା ଏବଂ ଡ୍ରୋନ୍କୁ ଅପରେଟ୍ କିଏ କରୁଛି ଏବଂ ନିର୍ଦ୍ଦିଷ୍ଟ ଜାଗାରେ ପଡ଼ୁଛି? ଆପଣମାନଙ୍କ ମନେ ଥିବ, ଅପରେସନ୍ ସିନ୍ଦୁର ବେଳେ ନୁରଖାନ ଏୟାରବେସ୍କୁ ଧ୍ୱଂସ କରିଥିଲା ଭାରତ। ଅବଶ୍ୟ ଆମର ଏଠି କେତେ ଅଛନ୍ତି ଭାରତବର୍ଷ ଭିତରେ, ତାକୁ କହୁଥିଲେ ପ୍ରମାଣ ଦିଅ, ପ୍ରମାଣ ଦେଉଛି। ଏବେ ଦେଖନ୍ତୁ, ଆଫଗାନିସ୍ତାନ ଶିଳ୍ପ କୁଆଡ଼େ ସେ ବି ଶିଖିଗଲା। ତାମାନେ ଭାରତର ଯେମିତି ପ୍ରମାଣ ମାଗନ୍ତି, ସେ ତ ଆଫଗାନିସ୍ତାନ କିଛି ପ୍ରମାଣ ମାଗିବେନି। ଇଏ କଥା ଭାରତୀୟଙ୍କ ପାଖରୁ ପ୍ରାୟ ତାଙ୍କ ପାଖକୁ ପ୍ରମାଣ ଆଣିବ, ଭିଡ଼ିଓ ଉଠେଇକି ଆଣିବ। ଯେମିତି ଅପରେସନ୍ ସିନ୍ଦୁର ବେଳେ ଭାରତ ଭିଡ଼ିଓ ଦେଉଥିଲା, ସେଇ ଷ୍ଟାଇଲ୍ ଗୁରୁ ଶିଷ୍ୟ ସମ୍ପର୍କ। ଡ୍ରୋନ୍ କେଉଁଠୁ ଗଲା, ଆପଣମାନେ ଏଥର ସେଇଟା ଚିନ୍ତା କରନ୍ତୁ, କୁହନ୍ତୁ ଡ୍ରୋନ୍ କିଏ ଦେଇଛି? ତ ଏଇ ଫଟୋଟାକୁ ଆପଣ ଦେଖନ୍ତୁ, ଡ୍ରୋନ୍ ଯାଉଛି, ଆଫଗାନିସ୍ତାନର ତାଲିବାନ ଫଟୋ ଉଠେଇଛି ଏବଂ ଭୟଙ୍କର ଆୱାଜରେ ନୋରଖା ବେସ୍କୁ ଧ୍ୱଂସ କରିଦେଉଛି। ଏ ନୋରଖା ବେସ୍, ଏଠି ତାଙ୍କର ପରମାଣୁ ବୋମା ପରୀକ୍ଷଣ ହୁଏ, ପରମାଣୁ ଷ୍ଟକ୍ ହେଇକି ରହିଛି, ଯାହାକୁ ଭାରତ ପୂର୍ବରୁ ପୃଥ୍ୱୀ କ୍ଷେପଣାସ୍ତ୍ର ଦେଇଥିଲା ଏବଂ ସେଟା ରିପେୟାରିଂ ହେଉଥିଲା। ଏ ରିପେୟାରିଂ ବେଳେ ପୁଣି ଧୂଳିସାତ ହେଇଯାଇଛି ଏବଂ ତାର କିଛି 6 କିଲୋମିଟର ଦୂରରେ ଆସିମ ମୁନିର ବଙ୍କର ଭିତରେ ଲୁଚିଥିଲା। ଆବାଜ ହେଇଛି, ଏଇଟା କ'ଣ ହେଲା? ପୁରା ରାଜଧାନୀ ଇସଲାମାବାଦ ପର୍ଯ୍ୟନ୍ତ ପଳେଇ ଆସିଲେ। ଏମାନେ ତ ସେଇ ସୀମାରେ ରହୁଥିଲେ, ଏତେ ବାଟ ପଳେଇ ଆସିଲେ। ଏତେ ଶକ୍ତିଶାଳୀ ଡ୍ରୋନ୍ କେଉଁଠୁ ଆସିଲା? ଏ ତ ଭାରତ ଛାୟା ଯୁଦ୍ଧ କରୁଛି, ଏ ଭାରତ ତାଙ୍କୁ ଦେଇଛି। ଏଭଳି ସମ୍ଭାବନାଟା ବର୍ତ୍ତମାନ ପାକିସ୍ତାନରେ କ୍ରିଏଟ୍ କରୁଛି ପାକିସ୍ତାନୀ ସେନା, ପାକିସ୍ତାନୀ ପ୍ରଶାସକ। କେତେ ଦୂର ସତ, କେତେ ଦୂର ମିଛ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ କମେଣ୍ଟ ଜରିଆରେ ଜଣାଇବେ। ତ ଏଇ ନ୍ୟୁକ୍ଲିୟର ବମ୍ ଉପରେ ଯେଉଁ ଆକ୍ରମଣ କରିଛି, ପୁଣି ଧୂଳିସାତ କରିଦେଇଛି। କେମିତି ଟାର୍ଗେଟ୍ କରିଛି ଦେଖନ୍ତୁ। ମାନେ ପାକିସ୍ତାନକୁ ଆଫଗାନିସ୍ତାନ ପୁରା ତାର ଏତେ କହୁଛି, ମୋର ଏତେ ମୋ ପରମାଣୁ ବୋମା ଅଛି, ଇଏ ଅଛି, ସିଏ ଅଛି। ଭାରତ ଷ୍ଟାଇଲ୍ ଲାଗେ ଯେଉଁ ବାଟେ ଏୟାରଟାକୁ ନଷ୍ଟ କରିଦେଲେ, ବେସ୍ଟାକୁ ନଷ୍ଟ କରିଦେଲେ, ସେ ଆକ୍ରମଣ କେମିତି କରିବ? ଏୟାର ଷ୍ଟ୍ରାଇକ୍ କରିପାରିବନି। ଯେଉଁ କଥା ଭାରତ କରିଥିଲା, ଠିକ୍ ସେଇ କଥା ଗତକାଲି କରିଛି ଆଫଗାନିସ୍ତାନ। ଖାଲି ନୋରଖାନ ନୁହେଁ, ବେଲୁଚିସ୍ତାନର କ୍ୱେଟା, ଯେଉଁଠି ତାଙ୍କର ସବୁ ନିୟନ୍ତ୍ରଣ ହୁଏ, କେମିତି ଆକ୍ରମଣ ହେବ, କ'ଣ ହେବ, ଉଗ୍ରବାଦୀ କେମିତି ଯିବେ, କେଉଁଠି କଣ୍ଟ୍ରୋଲ ହେବ, ତାକୁ ମଧ୍ୟ ଧ୍ୱଂସ କରିଦେଇଛନ୍ତି। ତା ଦୃଶ୍ୟ ବି ଆମେ ଦେଖାଉଛୁ ଆପଣଙ୍କୁ। କ୍ୱେଟା ଧ୍ୱଂସ। ଖାଇବରରେ ମଧ୍ୟ ଆଉ ଗୋଟେ ଡିଫେନ୍ସ ସିଷ୍ଟମର ଚିପ୍ ତାଙ୍କର ଅଛି, ଅପରେଟିଂ ଅଛି, ସେଇଠି ମଧ୍ୟ ଧ୍ୱଂସ କରିଦେଇଛନ୍ତି।
ମାନେ ବାଛି ବାଛି ତବାହ କରିଦେଇଛନ୍ତି, ଏକଦମ ଧୂଆଁ ଧୂଆଁ ଧୂଆଁ। ହଁ, ୟାକୁ କାହାକୁ କ'ଣ କରିବେ? ସେପଟରେ ଆମେରିକା ଯାଇକି ଖାମେନିକୁ ମାରିଦେଲାଣି ବୋଲି ଏପଟରେ ପାକିସ୍ତାନୀ ତା ଦେଶ ଭିତରେ ବିଦ୍ରୋହ, 600 700 ମଲେଣି। ଏଇଟା ସରକାରୀ ସୂତ୍ରରୁ ପଡ଼ୁଛି, ବେସରକାରୀ ଯାହା ହେଇଥିବ। ଏପଟରେ କ'ଣ ରିପୋର୍ଟ ଅଛି କହୁଛି ତ ଆଫଗାନିସ୍ତାନ କହୁଛି ଆମେ ଭିଡ଼ିଓ ଜାରି କଲୁ ଦେଖ। ପାକିସ୍ତାନ ନୀରବ, କିଛି କହୁନି। କ'ଣ କରୁଛି? ଚୁପଚାପ ପଳେଇ ଆସିକିରି ଭାରତ ସୀମାରେ ଡ୍ରୋନ୍ ବୁଲେଇ ଦେଇଛି। ହଁ, ଏଠି ଆଉ ଗୋଟେ କଥା ହେଇଛି, ବେଲୁଚିସ୍ତାନର ଯେଉଁ ସେନା, ସେମାନେ ବର୍ତ୍ତମାନ ସବୁ କେଉଁଠି କ'ଣ ଅଛି ବେଲୁଚିସ୍ତାନ ଭିତରେ ବଡ଼ ବଡ଼ ମିଲିଟାରୀ ଘାଟି, ସେଗୁଡ଼ାକ ବର୍ତ୍ତମାନ ଦେଉଛନ୍ତି, ତାଲିବାନକୁ ଯୋଗାଇ ଦେଉଛନ୍ତି। ତାଲିବାନ ସେଇଠିକି ଡ୍ରୋନ୍ ପଠାଉଛି ଏବଂ ବେଲୁଚିସ୍ତାନର ସେନା ବର୍ତ୍ତମାନ ଆଫଗାନିସ୍ତାନର ସେନା ସହ ମିଶିକରି ଆକ୍ରମଣ କରୁଛି ଏବେ ପାକିସ୍ତାନ ସେନା ଉପରେ। ଚାରିଆଡ଼ୁ ଫସିଗଲା ପାକିସ୍ତାନ। ତ ଏକମାତ୍ର ଉଦ୍ଦେଶ୍ୟ ଏବେ କ'ଣ ଅଛି ନା, ଡୁରାଣ୍ଡ ଲାଇନ୍ ବରଂ ଜଳିଯାଉ, ଡୁରାଣ୍ଡ ଲାଇନ୍ ପାଖରୁ ବରଂ 10 କିଲୋମିଟର 20 କିଲୋମିଟର ଆଗକୁ ଯେଉଁଟା ଆଫଗାନିସ୍ତାନ ଭାବୁଛି ମୋ ଏରିଆ ଆଗକୁ ଅଛି, ଚାଲିଯାଉ, ପଞ୍ଜାବଟା ସ୍ଥିର ହେଇକି ରହୁ। କାରଣ ପଞ୍ଜାବ ଦୋହଲିଗଲେ ଏସବୁ ଶାସକ, ଏଇ ଯେଉଁ ଆସିମ ମୁନିର ଘର ପଞ୍ଜାବ, ଶେହବାଜ ଶରୀଫ ଘର ପଞ୍ଜାବ, ରାଷ୍ଟ୍ରପତି ଘର ପଞ୍ଜାବ, ପ୍ରତିରକ୍ଷା ମନ୍ତ୍ରୀ ଘର ପଞ୍ଜାବ, ସବୁ ପଞ୍ଜାବୀ। ଏବଂ ଏ ପଞ୍ଜାବକୁ ସୁରକ୍ଷା କରିବା ପାଇଁ ଏକମାତ୍ର ପ୍ରତିକାର ହେଉଛି ଭାରତ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିବା। ଭାରତ ସାଙ୍ଗରେ ଯୁଦ୍ଧ କରିପାରିବନି, କ'ଣ କରିବ ନା ଡ୍ରୋନ୍ଟା ପୁରେଇ ଦେବ, ନହେଲେ ପୁଣି ନକ୍ସଲମାନଙ୍କର ଏଇ ଯେଉଁ ଆତଙ୍କବାଦୀମାନଙ୍କୁ ପଠେଇକି କେଉଁଠି 8 10ଟା ମାରିଦେଲେ ଭାରତ ଭଳି ଆକ୍ରମଣ କରିବ। ତେଣୁ ଦେଶଟା ରକ୍ଷା ପାଇଯିବ ଏବଂ ଏମାନଙ୍କ ବିରୋଧ କେହି କରିବେନି। ପୃଥିବୀ ଜଳୁଛି। ଇରାନ ବର୍ତ୍ତମାନ, ଇରାନର ରୂପ ଆବ୍ରାହମ ଲିଙ୍କନ, ତାକୁ ଧ୍ୱଂସ କରିଦେଲାଣି। ବର୍ତ୍ତମାନ କୁଏତର ଏୟାରବେସ୍କୁ ବନ୍ଦ କରିଦେଲାଣି ଆମେରିକା। ଯେ କହିଲା ସାତ ଆଠଟା ଆମର ଧ୍ୱଂସ କରିଦେଲା ପାକିସ୍ତାନ ଅପରେସନ୍ ସିନ୍ଦୁର ବେଳେ, ତାର ନିଜର 22ଟା ବିମାନ ଧ୍ୱଂସ ହେଇଗଲାଣି, ଯୁଦ୍ଧ ବିମାନ ବର୍ତ୍ତମାନ ଆଉ ବନ୍ଦ ହେଇଗଲା, ସେଠି ଆଉ ଯାଉନାହିଁ। ଏପଟରେ ଇସ୍ରାଏଲର ରାଜଧାନୀକି ଧୂଆଁ ଧୂସର କରିଦେଲାଣି ଇରାନ, ପୁରା ଧ୍ୱଂସ କାଲୁଟ। ସାଉଦି ଆରବ ସରେଣ୍ଡର ହେବା ଉପରେ ଆସିଲାଣି। ଆଠଟି ମୁସଲମାନ ରାଷ୍ଟ୍ର ବର୍ତ୍ତମାନ ଧ୍ୱସ୍ତ ସ୍ତୂପରେ ହେଉଛି। ଅବଶ୍ୟ ଇରାନର ମଧ୍ୟ ବହୁତ ବ୍ୟାପକ କ୍ଷତି ହେଉଛି, କାରଣ ଇସ୍ରାଏଲ ଏବଂ ଆମେରିକା ଏଙ୍କ ସଙ୍ଗେ ଲଢ଼ିବା କଷ୍ଟ। କିନ୍ତୁ ଏଠି F-16 ବିମାନ, F-30 ବିମାନ ଖସେଇ ଦେଲାଣି, ବ୍ୟାପକ କ୍ଷତି ହେଉଛି। ଏବଂ ଏ ତ ଚିନ୍ତା କରୁଛି ଡୋନାଲ୍ଡ ଟ୍ରମ୍ପ ଯେ ଏଟମ୍ ବମ୍ ପକାଇବ ଇରାନ ଉପରେ, ନହେଲେ ବାଟ କିଛି ନାହିଁ। ଏବଂ ଇରାନର ବର୍ତ୍ତମାନ ଯେଉଁ ଖାମେନିଙ୍କ ପରେ ଯେଉଁ ହେଇକି ଆସିଲେ, ବର୍ତ୍ତମାନ ରାଷ୍ଟ୍ର ମୁଖ୍ୟ ଦାୟିତ୍ୱରେ ଅଛନ୍ତି, ସେ ଘୋଷଣା କଲେନି ଇସ୍ରାଏଲକୁ ଧ୍ୱଂସ କରିଦେବ, ମାନଚିତ୍ରରୁ ଲିଭେଇ ଦେବେ। ଦମ ଅଛି କି? ଦମ ଦେଖାଉଛନ୍ତି ଇରାନବାସୀ, ସରେଣ୍ଡର ହେଉନାହାନ୍ତି। ଏପଟରେ ପାକିସ୍ତାନ ଦିଆଡ଼ିଆ ଅଛି, ନା ଆମେରିକାକୁ ଛାଡ଼ି ପାରୁଛି, ନା ଇରାନକୁ ଛାଡ଼ି ପାରୁଛି, ନା ଚାଇନା ଭୟରେ କିଛି କରିପାରୁଛି। ଏସବୁ ଭିତରେ ପାକିସ୍ତାନ ଭିତରେ ଯେଉଁ ବିଦ୍ରୋହ ଆସୁଛି, ଏ ବିଦ୍ରୋହକୁ ସମାପ୍ତ କେମିତି କରିବ? ଏବଂ ଆଫଗାନିସ୍ତାନ ତା ବିରୁଦ୍ଧରେ ଲଢ଼ି ପାରୁନି, କାହାକୁ କହିପାରୁନି, ଛୋଟିଆ ଦେଶ। ୟାର କହୁଥିଲା ତାର ନାହିଁ, ଏୟାରକ୍ରାଫ୍ଟ ନାହିଁ, ୟାର ବେସ୍ ନାହିଁ, ତାକୁ ଆଶା ଆଣିଲା କେଉଁଠୁ? ଛାୟା ଯୁଦ୍ଧରେ ଭାରତ ପାକିସ୍ତାନକୁ ଘାୟଲ କରୁଛି କି? ନମସ୍କାର।